ନମସ୍କାର କହିଲେ କହିବେ କହୁଛି। ଅସ୍ମିତାଟା ଗୋଟେ ବହୁତ ବଡ଼ ରାଜନୈତିକ ଶବ୍ଦ ହେଇଯାଇଛି। ମୁଁ ତ ଯେତେ ଯେ ଯାହା କହୁ, ଅସ୍ମିତା ଏକ ରାଜନୈତିକ ଶବ୍ଦରେ ପରିଣତ ହେଇଛି ଏବଂ ସେଥିପାଇଁ ଗୋଟେ ବାତାବରଣ ସୃଷ୍ଟି କରିଦେଇଥିଲେ ନବୀନ ବାବୁ, ପାଣ୍ଡିଆନ ବାବୁ। ଚାଲ, ଅନେକଙ୍କୁ ଏବେ ବି ଅସ୍ମିତା ମାନେ କହିଲେ କିଛି ଜାଣନ୍ତି ନାହିଁ, ସେମାନେ କହିପାରନ୍ତି ନାହିଁ ଅସ୍ମିତା ମାନେ କ'ଣ। ଅସ୍ମିତା ତ ଅସ୍ମିତା, ଆଉ ଛାଡ଼। ଛୋଟିଆ ଛୋଟିଆ ଶବ୍ଦରେ ଓଡ଼ିଆ ଅସ୍ମିତାକୁ ବହୁତ କଷ୍ଟ ପହଞ୍ଚେ। କଷ୍ଟ ପହଞ୍ଚେ କି ନାହିଁ ଆପଣ ମୋତେ କୁହନ୍ତୁ। ଯଦି କାନ୍ତ କବିଟାକୁ କାନ୍ଥ କବି କହିଦେବା ଦ୍ୱାରା ଆପଣମାନେ ଆଘାତ ପାଇଥିଲେ କି ନାହିଁ? ପାଇଥିଲେ। ଥରେ ନୁହେଁ, ଦୁଇଥର। ସେମାନେ ଦୁଇ ତିନି ଥର କହିଲେ ତ ଖୁସି ଲାଗିଲା, କାନ୍ଥ କବି। ଏମିତି ଶବ୍ଦ ଗୋଟିଏ ଗୋଟିଏ ଶବ୍ଦରେ ଟିକେ ଟିକେ କଷ୍ଟ ଲାଗେ। ଆପଣ କହିବେ, ବାବୁରେ, ତୁମେ ଜିରାରୁ ଶିରା କାହିଁକି କାଢ଼ୁଛ? ସେଇ ଅସ୍ମିତା। ଆଜି ଯେଉଁ କଥାଟି କହିବୁ, ଛୋଟିଆ ଶବ୍ଦଟିଏ, ଏହାକୁ ବଦଳେଇ ଦିଆଯାଇ ପାରିଥାନ୍ତା, କିନ୍ତୁ ନ ବଦଳେଇବା ଦ୍ୱାରା ଇଏ ଗୋଟିଏ କେମିତି ଖଟକା ଲାଗିଲା ମନକୁ। ଖଟକା ଲାଗିଲା ମାନେ ଆମେ ତ ସାଙ୍ଗେ ସାଙ୍ଗେ କହିଲୁ ଜିରା କାଢ଼ିଦେବୁ ଶିରା, ଭାବୁଛନ୍ତି ନାହିଁ? ଇଏ ହେଲା, ମୁଁ କହିଛି ନା, ଓଡ଼ିଆ ଅସ୍ମିତାକୁ ସ୍ପାଉଜ ମାଡ଼। ରାଜ୍ୟପାଳ କମ୍ଭମପଟ୍ଟି, ମାନ୍ୟବର ରାଜ୍ୟପାଳ, ଜାନୁଆରୀଟା ଥାଏ, ଜାନୁଆରୀ 26 ତାରିଖ ଦିନ ଅତିଥିମାନଙ୍କୁ ଡକେଇକରି ତାଙ୍କ ସହିତ ଟିକେ ଇଏ ହୁଅନ୍ତି, ମିଶନ୍ତି ଆଉ ଟିକେ ଚା ଜଳଖିଆ ବ୍ୟବସ୍ଥା ହେଇଥାଏ। ଏଇଟା ହେଉଛି ଭୋଜି ରାଜ୍ୟପାଳଙ୍କ। ଏଇଟା ଭୋଜି ତ କହିହେବନି, ଆଉ ଚା ଜଳଖିଆ ବହୁତ ବଡ଼ ବଢ଼ିଆ ଏଥର କରିଥିଲେ ବ୍ୟବସ୍ଥା, ବହୁତ ଆସିଥିଲେ। ଏବଂ ସେଥିରେ ଯେଉଁ ସବୁ ନିମନ୍ତ୍ରଣ ପତ୍ରଟି ବଣ୍ଟା ଯାଇଥିଲା, ସେଥିରେ ଲେଖାଯାଇଥିଲା କ'ଣ କରିବ, କ'ଣ କରିବ ନାହିଁ, ମୋବାଇଲ ଆଣିବନି, ଅମୁକ ତମୁକ ସବୁ ଜାଣନ୍ତି କଥା ଲେଖିଥିଲା। କିନ୍ତୁ ସବୁ ଚାଲେ, କିଛି ଅସୁବିଧା ନାହିଁ। କିନ୍ତୁ ଗୋଟିଏ ଶବ୍ଦ ଅନେକ ଲୋକଙ୍କ ଆଖିରେ ପଡ଼ିଲା। ଅନେକ ବନ୍ଧୁ ଆମକୁ ଏଟା ଦେଖେଇଲେ। କହିଛି ନା ସ୍ପାଉଜ ମାଡ଼। ମୁଁ ଇଂରାଜୀରେ ପଢ଼ି ଦେଉଛି। ଗେଷ୍ଟ ଆଡଭିଜରୀ ମାନେ ଯେଉଁ ପରାମର୍ଶ, ମାନେ ଅତିଥିମାନଙ୍କ ପାଇଁ କିଛି ପରାମର୍ଶ, ଏଡଭାଇଜରୀ ହେଲା। ପ୍ରଥମ ହେଲା, the invitation admits invited guest and spouse only. ଆପଣ ବୁଝିଗଲେ ଓଡ଼ିଆରେ, ଆମେ ତ ଓଡ଼ିଆ ଲୋକ ନା। ଲେଖା ଅଛି, ଏଇ ନିମନ୍ତ୍ରଣ ପତ୍ରଟି କେବଳ ନିମନ୍ତ୍ରିତ ଅତିଥି ଏବଂ ତାଙ୍କ ସ୍ପାଉସ୍ ପାଇଁ ଉଦ୍ଦିଷ୍ଟ। ମଲା ଯା, ସ୍ପାଉସ୍ ପାଇଁ ଉଦ୍ଦିଷ୍ଟ ମାନେ ଆପଣ ବୁଝନ୍ତୁ ତ, ସ୍ପାଉସ୍ ପାଇଁ ଉଦ୍ଦିଷ୍ଟ। ଜଣେ ବନ୍ଧୁ କହିଲେ ସେଇଠି, କହିଲେ ସ୍ପାଉଜ ମାନେ ବିବାହିତ ବନ୍ଧୁ ବା ବାନ୍ଧବୀ। ମୁଁ ଆହୁରି ସରଳ ଭାବରେ ମୁଁ ବୁଝିପାରିବି ଯେ ପତି କିମ୍ବା ପତ୍ନୀ, ଅର୍ଥାତ୍ ଯିଏ ନିମନ୍ତ୍ରଣ ପତ୍ର ଯଦି ମହିଳା ପାଇଥିବେ, ସେ ତାଙ୍କ ପତିଙ୍କୁ ସାଙ୍ଗରେ ଧରିକି ଆଣିପାରିବେ। ଯିଏ ପୁରୁଷ ହେଇଥିବେ, ବାନ୍ଧବୀ ନୁହଁ, ସେ ତାଙ୍କ ପତ୍ନୀକୁ ନେଇକି ଆସିପାରିବେ। ଏଇଟା ଆଚ୍ଛା, ସ୍ପାଉସ୍ ଶବ୍ଦଟାକୁ ଏଡ଼େଇ ଦିଆଯାଇ ପାରିନଥାନ୍ତା କି? ଆପଣ ମାନେ ଭାବନ୍ତୁ, ଛୋଟିଆ, ଏତେ ମାରାତ୍ମକ ଭୁଲ ନୁହେଁ, ମୁଁ କେବେ କହିବିନି ଏଇଟା ଗୋଟେ ବହୁତ ମାରାତ୍ମକ ଭୁଲ, ଛୋଟିଆ ଭୁଲ। ଛୋଟିଆ ଭୁଲରେ ବେଳେବେଳେ ଲାଗେ ଏମିତି ଅନୁବାଦ କ'ଣ ଏମିତି କରିଦିଆଯାଏ କି? ଏମିତି ତ ଅନୁବାଦ କରାଯିବା କଥା ନୁହଁ। ଯିଏ ଅନୁବାଦ ଦାୟିତ୍ୱରେ ଥିଲେ, ଯିଏ ଏଇଟା ସ୍ପାଉଜ ଶବ୍ଦଟିକୁ ଯଦି ଏଡ଼ାଇ ଦିଆଯାଇ ପାରିଥାନ୍ତା, ନିମନ୍ତ୍ରିତ ଅତିଥି ତାଙ୍କର ପତି ଷ୍ଟ୍ରୋକ୍ ପତ୍ନୀଙ୍କୁ ସାଙ୍ଗରେ ଆଣିପାରିବେ ବା ଏଇ ନିମନ୍ତ୍ରଣ ପତ୍ରଟି ଏଥିପାଇଁ ଉଦ୍ଦିଷ୍ଟ, ଏହା କ'ଣ ଖରାପ? ଏମିତି କ'ଣ ଅନୁବାଦ କରାଯାଇପାରିବେ? ଇଂଲିଶରେ ଯାହା ତାକୁ ନେଇକି ଥୋଇଦେବେ କି? ଆଉ ସବୁ ଠିକ୍ କରିଛନ୍ତି, କିଛି ନାହିଁ। ମୁଁ କାହିଁକି କହୁଛି ଯେ ଅସ୍ମିତା, ଏଇ ଗୋଟିଏ ଗୋଟିଏ ଛୋଟ ଛୋଟ ଶବ୍ଦରେ ଅସ୍ମିତା ବିଗିଡ଼େ ନାହିଁ, ଏଟା ମୁଁ ଜାଣିଛି। କିନ୍ତୁ ଏହାକୁ ଯେତେ ଦୂରେଇ ଦେଇ ହେବ, ଯେତେ ଏଭଏଡ଼ କରିହେବ, ଏଭଳି ଶବ୍ଦ ଗୁଡ଼ିକୁ ଯେତେ ଦୂରେଇ ଦେଇକି ପୁରା ଖାଣ୍ଟି ଓଡ଼ିଆ ଶବ୍ଦ ବ୍ୟବହାର କରି, ଏହାଦ୍ୱାରା କ'ଣ ଭାଷା ଟିକିଏ, ଆମ ଭାଷା ସମୃଦ୍ଧ ହେବ। ଆମ ଭାଷା ଏମିତିରେ ସମୃଦ୍ଧ, କିନ୍ତୁ ଏଇ ଯେଉଁ ଓଡ଼ିଆ ଅସ୍ମିତାକୁ ସ୍ପାଉଜ ମାଡ଼ କରିବା ଆଦୌ ଉଚିତ ନୁହେଁ। ମୁଁ ଭାବୁଛି ଛୋଟିଆ ଭୁଲ ହେଲେ ବି ମୁଁ ରାଜ୍ୟପାଳଙ୍କର ଯେଉଁମାନେ ଅଛନ୍ତି, ଯେଉଁମାନେ ଏସବୁ କାର୍ଡ଼ ପ୍ରସ୍ତୁତ କରିଛନ୍ତି, ତାଙ୍କୁ ମୁଁ ଅନୁରୋଧ କରିବି, ଏଇ ଛୋଟିଆ ଛୋଟିଆ ଭୁଲକୁ ଏଡ଼ାଇ ଦେଲେ ଭଲ। ଯେମିତି ଅନେକ ସମୟରେ ଆମେ ଗୋଟେ କହିଲୁ ଉତ୍କର୍ଷ, କେତେ ସୁନ୍ଦର ଶବ୍ଦ।
ଉତ୍କର୍ଷ ଓଡ଼ିଶା ବହୁତ ଭଲ ଶବ୍ଦ ଏବଂ ମେକ୍ ଇନ୍ ଓଡ଼ିଶା ଅପେକ୍ଷା ଉତ୍କର୍ଷ ଓଡ଼ିଶା ଅଧିକ ଅଧିକ ଛୁଇଁବ। ଆଜି ଟିକେ ଟିକେ ଅଡ଼ୁଆ ଲାଗୁଛି, ଆଉ କିଛି ଦିନ ପରେ ଏଇଟା ଛୁଇଁବ। ଠିକ୍ ସେମିତି ଅନେକ ଇଂରାଜୀ ଶବ୍ଦ ବ୍ୟବହାରକୁ ଆମେ ଯଦି ସୀମିତ କରିଦେଇପାରିବା, ଯେଉଁଠି ଟେବୁଲରେ ଆପଣ କିଛି କଲେ କିଛି ଲୋକ ଇଏ କରିବେନି, ମୋବାଇଲ ତାକୁ ଯଦି ଆପଣ ଓଡ଼ିଆ କରିବାକୁ ଚାହିଁବେ, ତା ଆହୁରି ବିକଳାଙ୍ଗ ହେଇଯିବ ଆପଣଙ୍କ ଇଏ। ତା ନ କରିକି ଯେଉଁଗୁଡ଼ିକ କରାଯାଇପାରିବ, ଯାହାର ଅଛି ପ୍ରତିଶବ୍ଦ ଓଡ଼ିଆରେ, ତାକୁ ଯଦି ଆପଣ ବ୍ୟବହାର କରିବେ ତାହେଲେ ବହୁତ ଭଲ ହେବ। ଓଡ଼ିଆ ଅସ୍ମିତାକୁ କେବଳ ରାଜନୀତି ପାଇଁ ବ୍ୟବହାର ନ କରାଯାଉ। ଆକ୍ଷରିକ ଅର୍ଥରେ ଆମର ଶବ୍ଦ, ଭାଷା, ସାହିତ୍ୟ ଏବଂ ସଂସ୍କୃତି ପରମ୍ପରାକୁ ଯେମିତି ଭାବରେ ଅଧିକ ବଢ଼େଇ ଦେଇ ହେବ, ତାହା ହିଁ ହେବ ଭଲ କଥା। ଏବେ କୁହନ୍ତୁ, ଦରକାର କି ଓଡ଼ିଆ ଅସ୍ମିତାକୁ ସ୍ପାଉଜ ମାଡ଼? ନା ନା, ଆପଣମାନେ କ'ଣ କହୁଛନ୍ତି?